ଦୀର୍ଘ 14 ଘଣ୍ଟା ପରେ ବ୍ୟବସାୟୀ ଏ କ୍ରିଷ୍ଣା ରାଓ ଉଦ୍ଧାର ହେଇଛନ୍ତି। ଉଦ୍ଧାର ଅର୍ଥ ପୋଲିସ ତାର ଇନକ୍ୱାରି କରିଛି, ପୋଲିସ ତାର ଯାଞ୍ଚ କରିଛି, ପୋଲିସ ତନ୍ନ ତନ୍ନ ଯାଞ୍ଚ କରିଛି, କିନ୍ତୁ ଉଦ୍ଧାର ଅର୍ଥ ଯେଉଁ ଅପହରଣକାରୀ ନେଇଥିଲେ ସେମାନେ ଛାଡ଼ି ଦେଇଛନ୍ତି। ସେ ପୋଲିସର ଯେପରି ଭାବେ ଚାଲିଥିଲା ତଦନ୍ତ, ସେଥିରେ ପୋଲିସର ଭୟକୁ ଦେଖିକି ସେମାନେ ଛାଡ଼ି ଦେଇଛନ୍ତି। ତ ଫୋନ୍ ଆସିଲା ପୋଲିସକୁ, ପୋଲିସ ଫୋନ୍ ଆସିଲା ପରେ ତାଙ୍କୁ ଆଣିକି ଆସିଛନ୍ତି। ଯଦି ଆମେ ଦେଖିବା, ଏପରି ଘଟଣା ଦୀର୍ଘ 6 ମାସ ମଧ୍ୟରେ ଦୁଇ ଦୁଇଟି ଘଟଣା ଘଟିଲା। ତ ଏଇଠି କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ପୋଲିସ ଆଉ ବ୍ୟବସାୟୀଙ୍କ ଭିତରେ ଯେଉଁ ସମନ୍ୱୟର ଅଭାବ। କାହିଁକି ନା ପୋଲିସ ଯେତେବେଳେ ବି ସଚେତନତା କରୁଛି, ସଚେତନତା ବାଟରେ ଯାଉଛି, କିନ୍ତୁ ଏପରି ଭାବେ ଯେଉଁ ଅପହରଣ ହେଉଛି, ସମସ୍ତଙ୍କ ମନରେ ଭୟ ଆସୁଛି। ଏଇ ହେଉଛି ଯେଉଁ ବୋରିଗୁମ୍ମା ଥାନା ବର୍ତ୍ତମାନ ଏଠିକି ଅଣାଗଲା। ଯେତେବେଳେ ସେ ଅପହରଣକାରୀମାନେ ତାକୁ ଛାଡ଼ିଦେଲେ, ପୋଲିସ ତାଙ୍କୁ ଆଣିକି ଆସିଲା, ଏଇ ଥାନାରେ ରଖିଲେ। ତ ବର୍ତ୍ତମାନ ଏଇଠୁ ଧରିକି ଗଲେ। ତ ବର୍ତ୍ତମାନ ଆହୁରି ଇଣ୍ଟରାଗେସନ କରାଯିବ, କେଉଁ ପରିସ୍ଥିତିରେ କାହିଁକି ତାଙ୍କୁ ଅପହରଣ କରାଗଲା, ତାଙ୍କୁ ପୂର୍ବରୁ ଧମକ ଚମକ ଥିଲା କି, ପୋଲିସ ପାଖରେ ଖବର ଥିଲା କି ନାହିଁ। ପୂର୍ବରୁ ମଧ୍ୟ ପୋଲିସ ସଚେତନତାର କଥା କହୁଛନ୍ତି, କିନ୍ତୁ ଏପରି ଦିନ ଦ୍ୱିପ୍ରହରରେ କିମ୍ବା ସଞ୍ଜବେଳେ ଯଦି ଜଣେ ବ୍ୟବସାୟୀ କରୁଥିବା ବ୍ୟବସାୟୀକୁ ଅପହରଣ କରି ନେଉଛନ୍ତି, ତ କିପରି ଭୟଭୀତ ରହୁଛି, କାହିଁକି ତାଙ୍କୁ ଟାର୍ଗେଟ କରାଯାଇଛି? ଏ ସମାନ ଘଟଣାକୁ ଯଦି ତଦନ୍ତ କରାଯିବ, ସେ ନେଇକି ଆମେ ଏସ୍ପିଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ଏସ୍ପି ମଧ୍ୟ କୌଣସି କଥା କହିନଥିଲେ। ସେ କୋରାପୁଟ ଅଭିମୁଖେ ଚାଲିଗଲେ। ଆଉ ଏଠି ଯେଉଁ ବ୍ୟବସାୟୀ ଥିଲେ ତାଙ୍କୁ ମଧ୍ୟ ନେଇଯାଯାଇଛି, ତାଙ୍କୁ ଇଣ୍ଟ୍ରାଗେସନ କରାଯିବ, କେଉଁ ପରିସ୍ଥିତିରେ ତାଙ୍କୁ ନିଆଗଲା ଏବଂ ତାଙ୍କୁ ଛାଡ଼ି ଦେଇଛନ୍ତି। ଯଦ୍ୱାରା କି ପୋଲିସ ଯେତେବେଳେ ଏକ ଟିମ୍, ସ୍ୱତନ୍ତ୍ର ଟିମ୍ ଗଠନ କରାଗଲା, ସେ ଟିମ୍ ଗଠନ କରିବା ପରେ ପୋଲିସର ଯାଞ୍ଚ ଚାଲିଥିଲା, କିନ୍ତୁ ଅପହୃତମାନେ ତାଙ୍କୁ ରାଣୀଗଡ଼ ବୋଲି ଗୋଟେ ଜାଗା ଅଛି ବିଶିଂପୂର୍ ଥାନା ଅନ୍ତର୍ଗତ, ସେଠାରେ ଛାଡ଼ିଦେବା ପରେ ପୋଲିସ ତାଙ୍କୁ ଆଣିକି ଆସିଛି। ତ ଦେଖିବାର କଥା ପୋଲିସ ପକ୍ଷରୁ କ'ଣ ପ୍ରତିକ୍ରିୟା ଦିଆଯାଉଛି, କେଉଁ ପରିସ୍ଥିତିରେ ତାଙ୍କୁ କିଡନାପ୍ କରାଗଲା, ଅପହରଣ କରାଗଲା, ତାଙ୍କର ଡିମାଣ୍ଡସ୍ କ'ଣ ଥିଲା, ଆଉ କେଉଁ ପରିସ୍ଥିତିରେ ସେ ଉଦ୍ଧାର ହେଇକି ଆସିଛନ୍ତି। ଦେଖନ୍ତୁ, ଯାହା ସୂଚନା ଅଛି, ଆମେ ବର୍ତ୍ତମାନ ତାଙ୍କୁ ଦେଖୁଥିଲୁ ଯେତେବେଳେ ଥାନାରୁ ବର୍ତ୍ତମାନ ଗାଡ଼ିରେ ନେଇକି ଗଲେ, ସେ ସୁସ୍ଥ ଅଛନ୍ତି। ବର୍ତ୍ତମାନ ଆମେ ଯାହା ଭିଜୁଆଲ୍ସରେ ଦେଖିଛୁ, ତାଙ୍କୁ ଦେଖିବା ପାଇଁ ମଧ୍ୟ ପୋଲିସ ଦେଉନାହିଁ। କାହିଁକି ଏପରି ଭାବେ ଲୁଚେଇକି ନେଇକି ଗଲେ, ସେଇଟା ବି ବଡ଼ ସନ୍ଦେହ ଆସୁଛି। ଯେ ବର୍ତ୍ତମାନ ତାଙ୍କୁ ତରବରିଆ ଭାବେ ନେଇକି ଚାଲି ଯାଇଛନ୍ତି। ଯଦି ଉଦ୍ଧାର ହେଇଯାଇଛନ୍ତି, ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ସୂଚନା କିଛି ବି ଦେଉନାହାନ୍ତି କେଉଁ ପରିସ୍ଥିତି ରହିଛି, ଆଉ ତାଙ୍କୁ ଏପରି ଲୁଚେଇକି ନେବାର କାରଣ କ'ଣ ରହିଛି। ତ ଏଇଠି କୋଉଠି ନା କୋଉଠି ସମସ୍ୟା ରହିଛି, କାହିଁକି ନା ଯେହେତୁ ଗତ 6 ମାସ ମଧ୍ୟରେ ଦୁଇ ଦୁଇଟି ବଡ଼ ଘଟଣା ଘଟିଛି। ଯାହା ବି ହେଲେ ପ୍ରଥମ ଗତ ଜୁଲାଇ 13 ତାରିଖରେ ଜଣେ ବ୍ୟବସାୟୀକୁ ଅପହରଣ କରାଯାଇଥିଲା, 5 ଦିନ ପରେ ସେ ଉଦ୍ଧାର ହେଇଥିଲେ। ଏଇଟା 14 ଘଣ୍ଟା ପରେ ଉଦ୍ଧାର ହେଇଛି, ସେଇଟା ବି ଯେଉଁ ଅପହରଣକାରୀ ନେଇଛନ୍ତି ସେମାନେ ଛାଡ଼ି ଦେଇଛନ୍ତି। ପୋଲିସ ତାର ତନ୍ନ ତନ୍ନ ଯାଞ୍ଚ କରୁଛି, କିନ୍ତୁ ଏଇଟା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଛି ଯେ ଅପହରଣକାରୀମାନଙ୍କୁ କିପରି ସେମାନେ ରୋକ ଲଗାଇବେ। ଏହା ସହିତ ମଧ୍ୟ ବାରମ୍ବାର ବୈଠକ ବି କରୁଛନ୍ତି, ସଚେତନତାର କଥା କହୁଛନ୍ତି, କିନ୍ତୁ ଏ ଘଟଣା ଘଟିବାରେ ଚାଲିଛି। ଆଉ ଆଜି ମଧ୍ୟ ଆମେ ଏସ୍ପିଙ୍କୁ, ବରିଷ୍ଠ ଅଧିକାରୀମାନେ ଯୋଗାଯୋଗ କରୁଥିଲୁ, ସେମାନେ କୌଣସି କଥା ବି କହିନାହାନ୍ତି। ତ ଏଇଠି କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି କରୁଛି।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେ ନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।